ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 6 ତାରିଖ ଶନିବାର। ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ତା ପୂର୍ବରୁ କହି ରଖୁଛି, ନୂଆ କରି ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ନମ୍ବର 1 ରହିଛି, ନାମାଙ୍କନ ଦାଖଲ ବଢ଼ିବ ବିଜେପିର ବଳ। ନାମାଙ୍କନ ଦାଖଲ କଲେ ଦେବାଶିଷ ସାମନ୍ତରାୟ। ବିଜେପି ପକ୍ଷରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ନମିନେସନ ଭରିଲେ ଦେବାଶିଷ ସାମନ୍ତରାୟ। ଶୋଭାଯାତ୍ରାରେ ଆସି ବିଧାନସଭା ରିଟର୍ଣ୍ଣ ଅଫିସରଙ୍କ ନିକଟରେ ନାମାଙ୍କନ ଫର୍ମ ଦାଖଲ କରିଛନ୍ତି। ନାମାଙ୍କନ ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମେତ ପାର୍ଟିର ବହୁ ନେତା ଉପସ୍ଥିତ ଥିଲେ। ନାମାଙ୍କନ ଦାଖଲ ପରେ ବିଜୁ ଜନତା ଦଳକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ଦେବାଶିଷ। ସେ କହିଛନ୍ତି, ବିଜେଡିରେ ଭାଡ଼ି ଖାଲି ହୋଇଛି, ଆଗାମୀ ଦିନରେ ଦେଖନ୍ତୁ କ'ଣ ହେଉଛି। ନମ୍ବର 2ରେ ରହିଛି, ମଦ ଦୋକାନ ନିଲାମରୁ 8 କୋଟି ରୋଜଗାର। ଓଡ଼ିଶା ଅବକାରୀ ବିଭାଗ ପକ୍ଷରୁ ଗତକାଲି 32ଟି ଅବକାରୀ ରାଜସ୍ୱ ଜିଲ୍ଲାରେ ଠିପି ବନ୍ଦ ବିଦେଶୀ ମଦ ଦୋକାନ ପାଇଁ ଲଟେରୀ ଉଠାଣ ପ୍ରକ୍ରିୟା ଶେଷ ହୋଇଛି। ସବୁ ଅବକାରୀ ଜିଲ୍ଲାର ଜିଲ୍ଲାପାଳ କିମ୍ବା ଏଡିଏମ୍ ଲଟେରୀ ଉଠାଇଥିଲେ। ରାଜ୍ୟ ଅବକାରୀ ନିର୍ଦ୍ଦେଶାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ଗତକାଲି ଗୋଟିଏ ଦିନରେ 960ଟି ଦେଶୀ ମଦ ଦୋକାନ ପାଇଁ ଲଟେରୀ କରାଯାଇ ଲାଇସେନ୍ସ ପାଇଁ ଆବେଦନଧାରୀଙ୍କ ନାଁ ଘୋଷଣା କରାଯାଇଥିଲା। 1109ଟି ମଦ ଦୋକାନ ପାଇଁ 26,600 ଜଣ ଆବେଦନ କରିଥିଲେ। ଲଟେରୀ ହୋଇଥିବା 960ଟି ଦୋକାନ ମଧ୍ୟରୁ 50% ବିହାରର ବ୍ୟବସାୟୀ ହାତେଇ ସଫଳ ହୋଇଛନ୍ତି। 2021 ମସିହାରେ 1297ଟି ମଦ ଦୋକାନ ପାଇଁ 19,416 ଜଣ ଆବେଦନ କରିଥିଲେ। ସେତେବେଳେ ମଦ ଦୋକାନ ଲାଇସେନ୍ସ ପ୍ରକ୍ରିୟାରେ ଲଟେରୀ ପାଇଁ ଆବେଦନକାରୀଙ୍କୁ 1 ଲକ୍ଷ ଟଙ୍କା ଦେବାକୁ ପଡୁଥିଲା, ଯାହାକି ନନ୍ ରିଫଣ୍ଡେବଲ ଥିଲା, ଅର୍ଥାତ୍ ଲାଇସେନ୍ସ ନ ମିଳିଲେ ଟଙ୍କା ଫେରସ୍ତ ନାହିଁ। ନମ୍ବର 3 ଅଛି, ପୁଣି ମମତାଙ୍କୁ ଝଟକା, ଇସ୍ତଫା ଦେଲେ କୋଲକାତାର ଟିଏମସି ମେୟର। ପଶ୍ଚିମବଙ୍ଗରେ ଟିଏମସି ସରକାର ଯିବା ମାସେ ପୂରିଛି। କ୍ଷମତା ଯିବା ପରେ ଗୋଟିଏ ପରେ ଗୋଟିଏ ଝଟକା ଟିଏମସିର ମୁଖ୍ୟ ମମତା ବାନାର୍ଜୀଙ୍କୁ ଲାଗିଛି। କୋଲକାତାରେ ଟିଏମସି ମେୟର ଫିରହାଦ ହାକିମ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଟିଏମସିରେ ଲାଗି ରହିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ଏହି ଇସ୍ତଫା ଦିଦିଙ୍କ ଚିନ୍ତା ବଢ଼ାଇଛି। ଇସ୍ତଫା ଦେବା ପରେ ସେ କହିଛନ୍ତି କି ମୁଁ ଆଉ ପୂର୍ବପରି କାମ କରିପାରିବି ନାହିଁ, ଏହି କାରଣରୁ ମୁଁ ଇସ୍ତଫା ଦେଉଛି। ନମ୍ବର 4 ରହିଛି, ତାମିଲନାଡୁରେ ରାଜନୈତିକ ଆନ୍ଦୋଳନ, ନୂଆ ଦଳ ଗଢ଼ିବେ ଆନାମଲାଇ, ଆଗାମୀ ପ୍ଲାନ୍ ବିଷୟରେ ଦେଲେ ସଂକେତ। ତାମିଲନାଡୁରେ ନୂଆ ରାଜନୈତିକ ଆନ୍ଦୋଳନ, ବିଜେପିରୁ ଇସ୍ତଫା ଦେବା ପରେ ନୂଆ ଦଳ ଗଢ଼ିବେ ଆନାମଲାଇ। ତାମିଲନାଡୁର ପୂର୍ବତନ ବିଜେପି ସଭାପତି କେ ଆନାମଲାଇ ଏନେଇ ସୋସିଆଲ ମିଡିଆରେ ଏକ୍ସରେ ଘୋଷଣା କରିଛନ୍ତି। ତାଙ୍କର ଭବିଷ୍ୟତ ପ୍ଲାନ୍ ବିଷୟରେ ସେ କହିଛନ୍ତି। ସେ କହିଛନ୍ତି ଯେ ବିଜେପି ନେତାଙ୍କ ସହିତ ମୋର ବିଚାରଧାରା ମିଶୁନାହିଁ। ଆଗାମୀ ନିର୍ବାଚନ ଲଢ଼ିବ ଆମ ଦଳ। ଆଜିଠୁ ଆମର ଏକ ନୂଆ ରାସ୍ତା, ନୂଆ ଆନ୍ଦୋଳନ ଏବଂ ନୂଆ ରାଜନୈତିକ ଯାତ୍ରା ଆରମ୍ଭ ହେଲା। ନମ୍ବର 5 ରହିଛି ଆଇଜିଆଇଟି। ନମ୍ବର 5 ରହିଛି, ଆଇଜିଆଇଟି ସାରଙ୍ଗକୁ ଏକ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାକୁ ପରାମର୍ଶ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଇଜିଆଇଟି ସାରଙ୍ଗକୁ ଏକ ସ୍ୱତନ୍ତ୍ର ଏକ ବିଶ୍ୱବିଦ୍ୟାଳୟ ଭାବେ ଅପଗ୍ରେଡ୍ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଶ୍ରୀ ପ୍ରଧାନ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶା ସରକାରଙ୍କ ବଜେଟ୍ 2026-27ରେ ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟୁ ଏବଂ ଭୁବନେଶ୍ୱର ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ ଓୟୁଟିଆର୍ ବିଶ୍ୱସ୍ତରୀୟ ବୈଷୟିକ ବିଶ୍ୱବିଦ୍ୟାଳୟ ପରିବର୍ତ୍ତନ କରିବା ପାଇଁ ନିଆଯାଇଥିବା ନିଷ୍ପତ୍ତି ପ୍ରଶଂସନୀୟ। ଏହି କ୍ରମରେ ଆଇଜିଆଇଟି ସାରଙ୍ଗକୁ ମଧ୍ୟ ସମାନ ଭାବେ ଉନ୍ନତି କରାଯିବା ଆବଶ୍ୟକ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ନମ୍ବର 6 ରହିଛି, ଟ୍ରମ୍ପଙ୍କୁ ଚେତାବନୀ ଦେଲେ ପୁଟିନ। ରୁଷିଆ ଭାରତକୁ ଖୋଲାଖୋଲି ଭାବେ ସମର୍ଥନ କରିଛି। ଭାରତ ବୈଦେଶିକ ନୀତି ଏବଂ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ ଭାରତକୁ ଏକ ସାର୍ବଭୌମ ଦେଶର ନିଜଠାରୁ ବୁଦ୍ଧିମାନ ବନ୍ଧୁ ଏବଂ ବିଶ୍ୱାସଯୋଗ୍ୟ ସହଯୋଗୀ ବୋଲି ଅଭିହିତ କରିଛନ୍ତି। ପୁଟିନ କହିଛନ୍ତି ଯେ ଭାରତ ବିଶ୍ୱର ପ୍ରମୁଖ ଅର୍ଥନୈତିକ ଶକ୍ତିଗୁଡ଼ିକ ମଧ୍ୟରୁ ଅନ୍ୟତମ। ଭାରତ ଅର୍ଥ ବ୍ୟବସ୍ଥା ବିଶ୍ୱ ଅଗ୍ରଣୀ ଅର୍ଥନୀତି ମଧ୍ୟରେ ଗଣାଯାଉଛି ଏବଂ ରୁଷ ସହିତ ଏହାର ସମ୍ପର୍କ ଅତ୍ୟନ୍ତ ସୁଦୃଢ଼ ରହିଛି। ପାଶ୍ଚାତ୍ୟ ଦେଶ, ବିଶେଷ କରି ଆମେରିକା, ରୁଷିଆ ଏବଂ ଭାରତ ସହଯୋଗ ଉପରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଚାପ ପକାଇବା ସମ୍ପୂର୍ଣ୍ଣ ବେକାର। ଆମେରିକା ଦ୍ୱାରା ଭାରତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଚାପ ପକାଇବା ଚେଷ୍ଟା ନିଜ କ୍ଷତିକାରକ ସାବ୍ୟସ୍ତ ହେବ। ଭାରତ ଏବଂ ରୁଷିଆ ସମ୍ପର୍କ ଅତି ମଜବୁତ ଏବଂ ଏହା ବିଶ୍ୱର ଭିତ୍ତିଭୂମି ଉପରେ ଠିଆ ହୋଇଛି। ଭାରତ ରୁଷିଆ ଦ୍ୱିପାକ୍ଷିକ ସମ୍ପର୍କକୁ କୌଣସି ବାହ୍ୟ ଚାପ ପ୍ରଭାବିତ କରିପାରିବ ନାହିଁ। ତେଣୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଖରାପ କରିପାରିବେ ନାହିଁ। ନମ୍ବର 7 ରହିଛି, ନୀଳାଦ୍ରି ବିଜେ ପରେ ଗଣତି ମଣତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାଲିଥିବା ପରିଚାଳନା କମିଟି ବୈଠକ ଶେଷ ହୋଇଛି। ବୈଠକ ସରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଛତିଶା ନିୟୋଜକ ଏବଂ ନୀତି ସବ୍ କମିଟି ବୈଠକରେ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ମୋହର ମରାଯାଇଛି ପରିଚାଳନା କମିଟି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ ପରିଚାଳନା କମିଟିକୁ ଅବଗତ କରାଯାଇଛି। ଆଗକୁ ସ୍ନାନଯାତ୍ରା ଓ ଘୋଷଯାତ୍ରା ଥିବାରୁ ଗଣତି ପ୍ରକ୍ରିୟା ସ୍ଥଗିତ ରଖାଯିବ। ନୀଳାଦ୍ରି ବିଜେ ପରେ ଗଣତି ମଣତି କାର୍ଯ୍ୟ ହେବ। ଭିତର ରତ୍ନଭଣ୍ଡାରରେ ଥିବା ପୁରୁଣା ଆଲମାରି ଗୁଡ଼ିକ ବାହାରକୁ ଆସିବ। ମୂଲ୍ୟବାନ ସାମଗ୍ରୀ ଓ ରତ୍ନ ଅଳଙ୍କାର ଗୁଡ଼ିକ ବହୁ ବହୁ ବହୁତ ବଡ଼ ଥିବାରୁ ଭିତର ରତ୍ନଭଣ୍ଡାର ଭିତରେ ଗଣତି କରିବା ସମ୍ଭବ ନୁହେଁ। ନମ୍ବର 8ରେ ରହିଛି, ମହଙ୍ଗା ହୋଇପାରେ ମୋବାଇଲ ରିଚାର୍ଜ। ତେଲ ଲୁଣ ଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଆଦି ସବୁ ମହଙ୍ଗା ହୋଇ ଚାଲିଛି। ଦେଶରେ ଜନତା ମହଙ୍ଗା ମାଡ଼ ପ୍ରହାର ସହି ଚାଲିଥିବା ବେଳେ ଏବେ ପୁଣି ମୋବାଇଲ ରିଚାର୍ଜ ମହଙ୍ଗା ହେବାକୁ ଯାଉଛି। ଏଭଳି ଆକଳନ କରିଛି ଆକ୍ସିସ୍ କ୍ୟାପିଟାଲ। ସଂସ୍ଥା ଆକଳନ ଅନୁସାରେ ମୋବାଇଲ ରିଚାର୍ଜ 10% ପର୍ଯ୍ୟନ୍ତ ମହଙ୍ଗା ହେବ। ଭାରତ ଭଳି ଗୋଟିଏ ନିମ୍ନ ଅବକାରୀ ରାଷ୍ଟ୍ରରେ ଲୋକଙ୍କ ରୋଜଗାର ବଢୁନଥିବା ବେଳେ ଖର୍ଚ୍ଚ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୂର୍ବରୁ ମୋବାଇଲ ରିଚାର୍ଜ ଭାର ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ୁଥିବା ବେଳେ ଏବେ ଯଦି ପୁଣି ଦର ବଢ଼େ, ତେବେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେବ। ଆକ୍ସିସ୍ କ୍ୟାପିଟାଲର କାର୍ଯ୍ୟକାରୀ ନିର୍ଦ୍ଦେଶକ ଗୌରବ ମଲହୋତ୍ରାଙ୍କ ପରେ ଆଗାମୀ 3ରୁ 6 ମାସ ମଧ୍ୟରେ ମୋବାଇଲ ଟାରିଫ ବା ଚାର୍ଜ ଦର ବଢ଼ିବା ନେଇ ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ନମ୍ବର 9 ରହିଛି, ପାଟନା ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଚର୍ଚ୍ଚିତ ଶିକ୍ଷକ ଖାନସାରଙ୍କ ବିରୋଧରେ ମାମଲା ରୁଜୁ। ବିହାରର ରାଜଧାନୀ ପାଟନାରେ କୋଚିଂ ସେଣ୍ଟର ବିବାଦ ଏବଂ ଗୁଳିକାଣ୍ଡ ମାମଲାରେ ଦେଶର ଜଣାଶୁଣା ତଥା ଚର୍ଚ୍ଚିତ ଶିକ୍ଷକ ଫୌଜୁଲ ଖାନ, ଯିଏ ଖାନ ସାର୍ ଭାବେ ବେଶ ପରିଚିତ, ତାଙ୍କ ଅସୁବିଧା ବଢ଼ିବାରେ ଲାଗିଛି। ପାଟନା ପୋଲିସ ଏହି ଗୁଳିକାଣ୍ଡ ଘଟଣାରେ ଖାନ ସାର୍ଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି। ଏହା ସହିତ ତାଙ୍କର ଦୁଇ ଜଣ ବଡିଗାର୍ଡଙ୍କୁ ମଧ୍ୟ ଗିରଫ କରାଯାଇଛି। ପାଟନା ପୋଲିସ ଖାନ ସାର୍ଙ୍କୁ ଗିରଫ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଫୌଜଲ ଖାନ ଓରଫ ଖାନ ସାର୍ଙ୍କ ବିରୋଧରେ କଦମକୁଆନ ପୋଲିସ ଷ୍ଟେସନରେ ହତ୍ୟା ମାମଲା ଏବଂ ଅସ୍ତ୍ରଶସ୍ତ୍ର ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ପାଟନାରେ ଥିବା ଖାନ ସାର୍ଙ୍କ କୋଚିଂ ସଂସ୍ଥା ଜିଏସ୍ ଗ୍ଲୋବାଲ ଡିଜିଟ୍ ବ୍ୟବହାରରେ କିଛିଦିନ ପୂର୍ବରୁ ପ୍ରବଳ ହଙ୍ଗାମା ଓ ପଥରମାଡ଼ ହୋଇଥିଲା। ମଙ୍ଗଳବାର ରାତିରେ ପ୍ରାୟ 15ରୁ 20 ଜଣ ଦୁର୍ବୃତ୍ତ ଖାନ ସାର୍ଙ୍କ କୋଚିଂ ସେଣ୍ଟର ପରିସରରେ ପଶି ଭଙ୍ଗାରୁଜା କରିବା ସହିତ ପଥରମାଡ଼ କରିଥିଲେ। ନମ୍ବର 10 ରହିଛି, ଓଡ଼ିଶାରେ କଙ୍ଗନା ରଣାୱତ "ଏକ ପେଡ଼ ମା କେ ନାମ" ଅଭିଯାନରେ ଚାରା ରୋପଣ କରିବେ ମୁଖ୍ୟମନ୍ତ୍ରୀଙ୍କ ସହିତ। ବିଶ୍ୱ ପରିବେଶ ଦିବସ ଅବସରରେ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ଏକ "ଏକ ପେଡ଼ ମା କେ ନାମ" ଅଭିଯାନରେ ଚାରା ରୋପଣ କରିଛନ୍ତି। ଏହି ଅଭିଯାନରେ ସାମିଲ ହୋଇ ବେଶ ଖୁସି ପ୍ରକାଶ କରିବା ସହିତ ସମସ୍ତଙ୍କୁ ପରିବେଶ ସୁରକ୍ଷା ପାଇଁ ପ୍ରବର୍ତ୍ତାଇଛନ୍ତି। ଓଡ଼ିଶା ଗସ୍ତ ସମୟରେ କଙ୍ଗନା ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ଓ ସ୍ୱୟଂ ସ୍କ୍ରିନିଂ ସିନେମା ଦେଖି ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ଓ ସ୍ୱତନ୍ତ୍ର ସ୍କ୍ରିନିଂ ସିନେମା ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। କଙ୍ଗନା ନିଜର ଆଗାମୀ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଭାଗ୍ୟ ବିଧାତା ପ୍ରମୋସନ ପାଇଁ ଓଡ଼ିଶା ଆସିଥିଲେ। ଗଣମାଧ୍ୟମ ସହିତ କଥା ହେବା ସହିତ ସେ ଜଣାଇଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚଳଚ୍ଚିତ୍ର ଦେଖିବା ସମୟରେ ଦେଇଛନ୍ତି, ଯାହାକୁ ନେଇ ସମ୍ପୂର୍ଣ୍ଣ ଫିଲ୍ମ ଟିମ୍ ବହୁତ ଉତ୍ସାହିତ ଅଛି। ନମ୍ବର 11 ରହିଛି, ଆସନ୍ତା 30 ଯାଏଁ ଧର୍ମଘଟ ସ୍ଥଗିତ ରଖିଲା ମାଲିକ ସଂଘ। ବସ୍ ଭଡ଼ା ବୃଦ୍ଧି ବିବାଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ରାଜ୍ୟରେ 30 ତାରିଖ ଯାଏଁ ବସ୍ ଧର୍ମଘଟ ସ୍ଥଗିତ ରହିବ। ଏହା ସ୍ଥଗିତ ରଖିଛନ୍ତି ଘରୋଇ ମାଲିକ ସଂଘ। ବସ୍ ଭଡ଼ା ବୃଦ୍ଧି ହେବା ନେଇ ଗତକାଲି ବସିଥିବା ଦ୍ୱିପାକ୍ଷିକ ବୈଠକ ଅବପାତ ସଫଳ ହୋଇଛି। ଏନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଆଶାବାଦୀ ଅଛନ୍ତି। ତେଣୁ ଆସନ୍ତା 30 ତାରିଖ ଯାଏଁ ବସ୍ ଧର୍ମଘଟକୁ ଟାଳି ଦିଆଯାଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ଘରୋଇ ସ୍କୁଲ ଏନ୍ଓସି ଦେବାକୁ ନେଉଥିଲେ ହଁ। ନମ୍ବର 12 ରହିଛି, ମୋଦିଙ୍କ ଟିମ୍ ବଦଳିବ, ବଦଳିବ ଚେହେରା, ସାମିଲ ହେବେ ନୂଆ ଚେହେରା, କଟିବ କିଛି ମନ୍ତ୍ରୀଙ୍କ ପତ୍ତା। ନରେନ୍ଦ୍ର ମୋଦିଙ୍କ 3.0 କାର୍ଯ୍ୟରେ ଏବେ ମନ୍ତ୍ରିମଣ୍ଡଳୀୟ ସମ୍ପ୍ରସାରଣ ଚର୍ଚ୍ଚା ଜୋର ଧରିଛି। ମନ୍ତ୍ରିମଣ୍ଡଳୀୟ ବିଭାଗ ପରିବର୍ତ୍ତନ ହେବା ସହିତ କିଛି ମନ୍ତ୍ରୀଙ୍କୁ ବାଦ୍ ଦିଆଯାଇପାରେ, ଯାହା ରାଜ୍ୟସଭା ନିର୍ବାଚନ ଗଣତିରୁ ଅନୁମାନ କରାଯାଇପାରେ। ଜୁନ୍ 18ରେ ବିଭିନ୍ନ ରାଜ୍ୟରେ ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। 11ଟି ସିଟ୍ ପାଇଁ ମତଦାନ ହେବ। ସବୁଠୁ ବଡ଼ କଥା ହେଉଛି, ଏହିସବୁ ଆସନ ପାଇଁ ବିଜେପି ପକ୍ଷରୁ ଦୁଇ କେନ୍ଦ୍ରମନ୍ତ୍ରୀ ରଣବୀର ସିଂ ବିଟ୍ଟୁ ଏବଂ ଜର୍ଜି କୁନିଆଙ୍କ ନାଁରେ ଘୋଷଣା କରାଯାଇ ନାହିଁ। ଉଭୟ ରାଜ୍ୟସଭାରୁ ନିର୍ବାଚିତ ହୋଇ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ନମ୍ବର 13 ରହିଛି, ଘରୋଇ ସ୍କୁଲ ଏନ୍ଓସି ଦେବାକୁ ନେଉଥିଲେ ଲାଞ୍ଚ, 10,000 ଟଙ୍କା ସହ ଧରାପଡ଼ିଲେ ଜୁନିୟର ଆସିଷ୍ଟାଣ୍ଟ। 10,000 ଟଙ୍କା ଦେଲେ ମିଳିବ ଏନ୍ଓସି। ଘରୋଇ ସ୍କୁଲ ଏନ୍ଓସି ଦେବା ପାଇଁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଜୁନିୟର ଆସିଷ୍ଟାଣ୍ଟ ଶ୍ରୀକାନ୍ତ ଦାସ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ସୂଚନାଯୋଗ୍ୟ ଯେ ବାରାପୁର ଅଞ୍ଚଳରେ ଏକ ଘରୋଇ ସ୍କୁଲ ପ୍ରମାଣପତ୍ର ଦେବା ପାଇଁ 10,000 ଟଙ୍କା ଦାବି କରିଥିଲେ ଜୁନିୟର ଆସିଷ୍ଟାଣ୍ଟ ଶ୍ରୀକାନ୍ତ ଦାସ। କାର୍ଯ୍ୟାଳୟ ପରିସରରେ ଅଭିଯୋଗକାରିଣୀ ପ୍ରଶାନ୍ତ ସାହୁ ଦାବି ମୁତାବକ 10,000 ଟଙ୍କା ଲାଞ୍ଚ ଦେବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ପୂର୍ବ ଯୋଜନା ଅନୁଯାୟୀ ଭଦ୍ରକ ବାଲେଶ୍ୱର ଭିଜିଲାନ୍ସ ଟିମ୍ ପାଖରେ ଜଗି ବସିଥିଲେ। ତେବେ ଲାଞ୍ଚ ଟଙ୍କା ନେବା ବେଳେ ଭିଜିଲାନ୍ସ ଶ୍ରୀକାନ୍ତଙ୍କୁ ଧରିବା ସହିତ କାଗଜପତ୍ର ଯାଞ୍ଚ କରିଛି।
ନମ୍ବର 14 ରହିଛି, ତାତି ବଢ଼ିଲେ ସ୍କୁଲ ଛୁଟି ବଢ଼ିବ। ରାଜ୍ୟରେ ବଢ଼ିବ ଖରା ଛୁଟି। ଖରା ଛୁଟି ବଢ଼ିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଖରା ଛୁଟି ବଢ଼ିବ କି ନାହିଁ ତାହା ସମୟ କହିବ। ସେ ସମୟରେ ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଯଦି ଖରା ନ କମେ, ତାହେଲେ ଖରା ଛୁଟି ବଢ଼ିବ। ପିଲାଙ୍କ ସୁରକ୍ଷା ଶିକ୍ଷା ବିଭାଗର ପ୍ରାଥମିକତା ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନମ୍ବର 15 ରହିଛି, ମଣିପୁରରେ ହିଂସାକାଣ୍ଡ, ମହିଳାଙ୍କ ସମେତ ତିନି ଜଣଙ୍କ ମୃତ୍ୟୁ। କ୍ରମାଗତ ଜାତିସଂଘ ହିଂସା ମଧ୍ୟରେ ଗତି କରୁଥିବା ମଣିପୁର କାଙ୍ଗପୋକପି ଜିଲ୍ଲାରେ ଶୁକ୍ରବାର ଭୋର ସମୟରେ ପୁଣି ଥରେ ଭୟାବହ ରକ୍ତପାତ ଦେଖିବାକୁ ମିଳିଛି। ନ୍ୟୁ କେଥେଲମାଲବି ଅଞ୍ଚଳରେ ଅଧୀନରେ ଥିବା ଲେଇବାନ ଗ୍ରାମ ଉପରେ କିଛି ଆତଙ୍କ ଅସ୍ତ୍ରଶସ୍ତ୍ର ଆକ୍ରମଣକାରୀ ଅତି ନିର୍ମମ ଭାବେ ପ୍ରାଣଘାତୀ ଆକ୍ରମଣ କରିବା ଯୋଗୁଁ ତିନି ଜଣ ଗ୍ରାମବାସୀଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଘର ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ସୂତ୍ର ଅନୁଯାୟୀ, ଶୁକ୍ରବାର ସକାଳେ ପ୍ରାୟ 4ଟା 10 ମିନିଟ୍ ସମୟରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସଜ୍ଜିତ ଦୁର୍ବୃତ୍ତମାନେ ଗ୍ରାମକୁ ଘେରି ନେଇ ଆଖିବୁଜା ଗୁଳିଚାଳନା କରିଥିଲେ, ଯାହାଫଳରେ ଶୋଇଥିବା ଗ୍ରାମବାସୀଙ୍କ ମଧ୍ୟରେ ପ୍ରାଣ ବିକଳରେ ଆତଙ୍କ ଖେଳିଯାଇଥିଲା। ନମ୍ବର 16 ରହିଛି, ରେପୋ ରେଟ୍ ଅପରିବର୍ତ୍ତିତ ରଖିଲେ ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲେ ଆରବିଆଇ। ପଶ୍ଚିମ ଏସିଆରେ ଅଶାନ୍ତ ଯୋଗୁଁ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ପାଇଛି। ଏହି ମୁଦ୍ରାସ୍ଫୀତି ବିପଦ ସୃଷ୍ଟି କରିଛି, ଯାହାଫଳରେ ପଲିସି ହାର 5.25% ଅପରିବର୍ତ୍ତିତ ରହିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର ଦିନ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ପାଇଛି ଏବଂ ମୁଦ୍ରାସ୍ଫୀତି ବିପଦ ସୃଷ୍ଟି ହୋଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା କହିଛନ୍ତି ଯେ ମୁଦ୍ରା ନୀତି କମିଟି ଏମପିସି ସର୍ବସମ୍ମତିକ୍ରମେ 6-0 ରେପୋ ହାରକୁ 5.25% ଅପରିବର୍ତ୍ତିତ ରଖିବା ପାଇଁ ଭୋଟ ଦେଇଛି। ନମ୍ବର 17 ରହିଛି, ବିଜେପି ବିରୁଦ୍ଧରେ ଗର୍ଜନ। କନ୍ଧମାଳ ଜିଲ୍ଲା ଘୁମୁସୁରା ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ମହିଳା ବିଜେଡି ପକ୍ଷରୁ ଗତକାଲି ଟେଲିଫୋନ ଭବନ ସମ୍ମୁଖରେ ଏକ ଶୋଭାଯାତ୍ରା ବାହାରି ବିଜେପି ସରକାର ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଲିଖିତ ପୋଷ୍ଟର ହାତରେ ଧରି ସ୍ଲୋଗାନ ଦେବା ସହିତ ପରିକ୍ରମା କରି ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର ଦେବାଶିଷ ଜେନାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ ସରକାର ଯେଉଁ ପ୍ରତିଶ୍ରୁତି ଦେଇ ମହିଳାମାନଙ୍କୁ କ୍ଷମତାକୁ ଆଣିଛନ୍ତି, କୌଣସି କାର୍ଯ୍ୟ କରୁନାହାନ୍ତି। ପୂର୍ବ ସରକାରଙ୍କଠାରୁ ମହିଳାଙ୍କର 33% ସଂରକ୍ଷଣ ପାଇଁ ବିଲ୍ ପାସ୍ ହୋଇଛି, ତାହେଲେ ବର୍ତ୍ତମାନ ସରକାର ତାହା ଦେଉନାହାନ୍ତି କାହିଁକି? ନାରୀ ସୁରକ୍ଷା କରିବା ବିଫଳ ହୋଇଛି। ତେଣୁ ଗତକାଲି ବିଜୁ ମହିଳା ପକ୍ଷରୁ ନାରୀ ଅଧିକାର ପାଇଁ ଏକ ଶୋଭାଯାତ୍ରା ବାହାରିଥିଲା। ନମ୍ବର 18 ରହିଛି, ଭାରତୀୟଙ୍କ ପାଇଁ ବଡ଼ ଘୋଷଣା କଲା ଜର୍ମାନୀ, ଆବଶ୍ୟକ ହେବନି ଟ୍ରାନଜିଟ୍ ଭିସା। ଭାରତୀୟଙ୍କ ପାଇଁ ବଡ଼ ଘୋଷଣା କରିଛି ଜର୍ମାନୀ। ଜର୍ମାନୀ ଦୂତାବାସ ଘୋଷଣା କରିଛି ଯେ ଭାରତୀୟ ନାଗରିକଙ୍କୁ ଆଉ ଜର୍ମାନୀର କୌଣସି ବି ବିମାନ ବନ୍ଦରରେ ଅଟକି ଅନ୍ୟ ଦେଶକୁ ଯାତ୍ରା କରିବା ପାଇଁ ଟ୍ରାନଜିଟ୍ ଭିସା ଆବଶ୍ୟକ ପଡ଼ିବ ନାହିଁ। ଦୂତାବାସ ଅନୁଯାୟୀ ଛାତ୍ର, କର୍ମଜୀବୀ ଏବଂ ପର୍ଯ୍ୟଟକଙ୍କ ସମେତ ବହୁ ସଂଖ୍ୟକ ଭାରତୀୟ ଅନ୍ୟାନ୍ୟ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଜର୍ମାନୀ ବିମାନ ବନ୍ଦର ଦେଇ ଯାତ୍ରା କରନ୍ତି। ଏକ ବିବୃତ୍ତିରେ ଜର୍ମାନୀ ଦୂତାବାସ କହିଛି ଯେ ଜର୍ମାନୀ ବିମାନ ବନ୍ଦରରେ ଅଟକି ଅନ୍ୟ ଦେଶକୁ ଯାତ୍ରା କରୁଥିବା ଭାରତୀୟ ନାଗରିକମାନଙ୍କୁ ଆଉ ଟ୍ରାନଜିଟ୍ ଭିସା ଆବଶ୍ୟକ ପଡ଼ିବ ନାହିଁ। ନମ୍ବର 19 ରହିଛି, ଇନ୍ଦୋର ଇଭି ସୋରୁମରେ ଭୟାବହ ଅଗ୍ନିକାଣ୍ଡ। ମଧ୍ୟପ୍ରଦେଶ ଇନ୍ଦୋର ସ୍ଥିତ ସ୍କିମ୍ 136 ଅଞ୍ଚଳରେ ଶୁକ୍ରବାର ସକାଳେ ଏକ ବଡ଼ ଧରଣର ଅଘଟଣ ଦେଖିବାକୁ ମିଳିଛି। ଏକ ବହୁତଳ ଆପାର୍ଟମେଣ୍ଟ ବେସମେଣ୍ଟ ବା ତଳ ମହଲରେ ଚାଲୁଥିବା ଏକ ଇଲେକ୍ଟ୍ରିକ୍ ଯାନ ଇଭି ସୋରୁମରେ ହଠାତ୍ ଭୟଙ୍କର ଅଗ୍ନିକାଣ୍ଡ ଘଟିବା ଫଳରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଆତଙ୍କ ଅସ୍ତବ୍ୟସ୍ତ ଖେଳିଯାଇଛି। ନିଆଁ ଲାଗିବା ପରେ ସେଠାରେ ବାହାରିଥିବା କଳା ଧୂଆଁ, ଧୂଳା, ଅତି ଦୁର୍ଗନ୍ଧ ଓ ସମ୍ପୂର୍ଣ୍ଣ କୋଠାକୁ ନିଜର କବ୍ଜା କରିନେଇଥିଲା, ଯାହାଫଳରେ ଉପର ମହଲାଗୁଡ଼ିକରେ ବସବାସ କରୁଥିବା ପ୍ରାୟ ଛଅଟି ପରିବାର ସେ ବିଲ୍ଡିଂ ଭିତରେ ହିଁ ଫସି ରହିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଅଗ୍ନିକାଣ୍ଡ ଘଟିବା ମାତ୍ରେ କେଇ ମିନିଟ୍ ମଧ୍ୟରେ ପ୍ରବଳ ଧୂଆଁ ଚାରିଆଡ଼େ ଖେଳି ଯାଇଥିଲା। ନମ୍ବର 20 ରହିଛି, ନୀଳକଣ୍ଠ ମିଶ୍ର ବିଶ୍ୱ ବ୍ୟାଙ୍କର ନୂଆ ଇଡି। ଆକ୍ସିସ୍ ବ୍ୟାଙ୍କର ମୁଖ୍ୟ ଅର୍ଥନୀତିଜ୍ଞ ନୀଳକଣ୍ଠ ମିଶ୍ରକୁ କେନ୍ଦ୍ର ସରକାର ବିଶ୍ୱ ବ୍ୟାଙ୍କରେ ଭାରତର ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀ ଇଡି ଭାବରେ 3 ବର୍ଷ ପାଇଁ ନିଯୁକ୍ତି ଦେଇଛନ୍ତି। ପୂର୍ବରୁ ଏହି ପଦରେ କାର୍ଯ୍ୟ କରୁଥିବା ପୂର୍ବତନ ପ୍ରଶାସନିକ ଅଧିକାରୀ ପରମେଶ୍ୱର ଆୟଙ୍କ ସ୍ଥାନ ସେ କାର୍ଯ୍ୟ କରିବେ। ସେ ୱାଶିଂଟନ ସ୍ଥିତ ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟରେ କାମ କରିବେ। ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ତାଙ୍କ ନିଯୁକ୍ତିକୁ ମଞ୍ଜୁରୀ କରିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।